ଜଗନ୍ନାଥ। ଅରୁଣିମା ନନ୍ଦ, ସଂଘଶ୍ରୀ ଫାଉଣ୍ଡେସନର ଅଧ୍ୟକ୍ଷା। ଆଜି ଆମର ବୈଠକର ପ୍ରସ୍ତୁତି ହେଉଛି ଆମର ନାରୀ ସୁରକ୍ଷା, ନାରୀ ଅପରାଧ ବିଷୟରେ ଆଲୋଚନା ଏବଂ କିଛି କବିତା ପ୍ରତିଯୋଗିତା ହେଇଥିଲା, କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଆମ ଶ୍ରୀକ୍ଷେତ୍ର ସଭ୍ୟତା ସଂସ୍କୃତି ବିଷୟରେ ମଧ୍ୟ ଆଲୋଚନା ହେଇ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା। ଆଗକୁ ଆମର 29 ତାରିଖ ଦିନ ରାହାଗିରି ଅଛି। ସେଇ ରାହାଗିରି ଉପରେ ଆଜି ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି ଏବଂ ଆମର କଲେକ୍ଟରଙ୍କ ପାଖରେ ଗୋଟେ ରାଲି କରିବାର ଅଛି, ଯେଉଁଟାକି ନାରୀ ସୁରକ୍ଷା ଆଉ ଅପରାଧ ବିଷୟରେ ଆମର କିଛି କହିବାର ଅଛି। କାହିଁକିନା ନାରୀ ସବୁବେଳେ ବନ୍ଦନୀୟ ଆଉ ପୂଜନୀୟ। ଯେଉଁ ପ୍ରକାର ଆମର ଅପରାଧ ଆଉ ଦୁଷ୍କର୍ମ ଚାଲିଛି, ସେ ବିଷୟରେ ସମାଜ କେମିତି ପରିବର୍ତ୍ତନ ହେବ, ତାର ମଧ୍ୟ ଧାରସୂତ୍ର ନେଇକି ଆମେ କିଛି ଗୋଟେ ସଚେତନତା ଅବଲମ୍ବନ କରିବୁ ବୋଲି ଏଇଟା ହେଉଛି ପ୍ରସ୍ତୁତି ବୈଠକ।
ପରିସ୍ଥିତିକି ଆସିଛି, ସେଇ ପରିସ୍ଥିତି ମଧ୍ୟରେ ନାରୀକି ନିଜକୁ ଗଠନ କରିବାକୁ ପଡ଼ିବ। ତେଣୁ ଏଇ ନାରୀକି ଆମେ ଭାରତ ବର୍ଷରେ ଏକ ହଉ, ଓଡ଼ିଶାରେ ହେଉ, ଆମେ ନାରୀମାନଙ୍କର ଯେଉଁ ଶୋଚନୀୟ ଅବସ୍ଥା ଦେଖିକିରି ଆମ ଗଣମାଧ୍ୟମ ମଧ୍ୟରେ ଯାହା ଅନୁଭୂତି ହେଉଛି, ତାହାକୁ ଆମେ ଆଜି ସଂଘର୍ଷୀ ଫାଉଣ୍ଡେସନ୍ ତରଫରୁ ଆଜି ଏକାଠି ହେଇକିରି ସେଇ ବିଷୟରେ ଆଲୋଚନା କରିଥିଲୁ ଏବଂ ଆଗକୁ ଯିବା ପାଇଁ ନାରୀମାନଙ୍କୁ କହୁଛୁ ଯେ ନିଜ ଭିତରୁ ସବୁ ଖରାପ ଜିନିଷ କାଢ଼ି ନିଜକୁ ବଳବାନ ମନେ କରି ନିଜକୁ ଏକା ଏକା ଯିବା ପାଇଁ ରାସ୍ତାରେ ଯାଅ, କାହାକୁ ସାଙ୍ଗରେ ଧରନି। ସାଙ୍ଗରେ ଯଦି ଧରିବ, ତେବେ ତୁମ ପରିବାର, ତୁମର ନିଜ ଲୋକ ସବୁ ଏକାଠି ହେଇକିରି ଭଲ ଲୋକଙ୍କୁ ଏକାଠି କରି ଆଗେଇ ଯାଅ। ତେଣୁ ଆସ, ଗୋଟେ ସୁନ୍ଦର ପୃଥିବୀ କରିବା। ଆମେ ନାରୀ ଆଉ ଆମେ ହେଉଛୁ ସବୁଠୁ ଦେବୀ ସମାନ। ଭଗବାନଙ୍କର ଆଶୀର୍ବାଦ ଅଛି। ଭଗବାନଙ୍କର ଆଶୀର୍ବାଦ ନଦେଲେ ନାରୀ ସୃଷ୍ଟି ହେଇପାରେନି। ନାରୀ ହେଉଛି ପୁରୁଷର, ପୁରୁଷ ତାକୁ ରକ୍ଷା କରେ, ରକ୍ଷାକର୍ତ୍ତା, କିନ୍ତୁ ନାରୀ ନିଜକୁ ରକ୍ଷା କରିବା ପାଇଁ ତା'ର ବହୁତ ସକ୍ଷମ ଅଛି ଆଉ ତା ନିଜ ନିଜକୁ ନିଜେ ଗଢ଼ି।